ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଟ୍କୁ ନେଇ ଗୋଟେ ସୁଆଦିଆ ତରକାରୀ ପ୍ରସ୍ତୁତ କରିବା। ଏହାକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ସୁଆଦିଆ ଲାଗିବ। ଏମିତି ବି ବିଟ୍ ଆମ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ, ତେଣୁ ଆପଣ ଏହାକୁ ଆପଣଙ୍କର ଡେଲି ଡାଏଟ୍ରେ ଆଡ଼୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବିଟ୍କୁ ଏହିପରି ଚୋପା ଛଡ଼ାଇ ନେଇ ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିନେଇଛି, ଆଉ ଏହାକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ରଖିନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟିକି ରଖିନେଇଛି। ମସଲା ପାଇଁ ମୁଁ ଏଠି ଅଳ୍ପ ନଡ଼ିଆ ଖଣ୍ଡ, 6-7ଟି ରସୁଣ କୋଲା, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଅଦା ନେଇଛି। ଏହିସବୁ ସାମଗ୍ରୀକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା, ଆଉ ଏହା ସହିତ ଆମେ ଗୋଟେ ବଡ଼ ଚାମଚ ପାନମଧୁରୀ ଆଉ ହାଫ୍ ଛୋଟ ଚାମଚ ଜିରା ଆଡ଼୍ କରିନେବା, ଆଉ ଏହାକୁ ଆମେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଆଉ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ପ୍ରେସର କୁକର ଗରମ ହୋଇଗଲେ ସେଥିରେ ଆମେ 2 ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ହାଫ୍ ଛୋଟ ଚାମଚ ଜିରା, 2ଟି ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡ ଡାଲଚିନି ଆଡ଼୍ କରିନେବା। ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ଏହା ସହିତ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ପିଆଜ ଭାଜି ହୋଇଯାଇଛି। ଏହା ସହିତ ଆମେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଆଉ ଏହାକୁ ଆମେ 1ରୁ 2 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଖାପାଖି 2 ମିନିଟ୍ ପରେ ଟମାଟୋ ନରମ ହୋଇ ଆସିଲାଣି। ଏବେ ଏହା ସହିତ ଆମେ କାଟିକି ନେଇଥିବା ବିଟ୍କୁ ଆଡ଼୍ କରିନେବା। ଏହାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଗୋଳାଇ ଗୋଳାଇ ଭାଜି ନେବା। ବର୍ତ୍ତମାନ ବିଟ୍କୁ ଭାଜି ନେବା, ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ପୂର୍ବରୁ ବାଟିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ବିଟ୍କୁ ଆପଣ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଏହାର ସ୍ୱାଦ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମସଲା ସହିତ ଏହାକୁ ପାଖାପାଖି 1ରୁ 2 ମିନିଟ୍ ଏହିପରି ଗୋଳାଇ ଗୋଳାଇ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଏହା ସହିତ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏହା ସହିତ 1/4 ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା ଆଉ 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଏବେ ଏହାର ଲିଡ଼୍କୁ କଭର୍ କରିନେବା ଆଉ ହାଇ ମିଡ଼ିୟମ୍ ହିଟ୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 2ଟି ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। କୁକର୍ ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଆମେ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ କୁକର୍ ଭଲ ଭାବରେ ଥଣ୍ଡା ହେବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣମାନେ ଦେଖିପାରୁଥିବେ ବିଟ୍ ତରକାରୀ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା ସହିତ ଆମେ ଶେଷରେ କିଛି ଧନିଆ ପତ୍ରକୁ ଏହିପରି ଚପ୍ କରି ନେଇ ଆଡ଼୍ କରିନେବା ଆଉ ଭଲ ଭାବରେ ଗୋଳାଇ ନେବା। ତରକାରୀ କୁକ୍ କରିବା ସମୟରେ ଆପଣ ଏହା ସହିତ ବେଶୀ ପାଣି ଆଡ଼୍ କରିବେ ନାହିଁ, ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ରେସିପି। ଆଶା କରୁଛି ବିଟ୍କୁ ନେଇ ଆଜିର ଏହି ନୂଆ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ, ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.